ୟୁସିସି ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଜରିମାନା ହ୍ରାସ କରିବା ପାଇଁ ଚାଲିଛି ତର୍ଜମା। ଗତକାଲି ବଡ଼ ରାୟ ଦେଇଥିଲେ ହାଇକୋର୍ଟ। ପ୍ରଦୂଷଣ ଚାଲାଣ ପାଇଁ ଫାଇନ୍ ପୈଠ କଲେ ହିଁ ପିୟୁସିସି ଦିଆଯିବ ବୋଲି କହିଥିଲେ ଅଦାଲତ। ଚଣ୍ଡିଗଡ଼ ଓ ମୋହାଲିରେ 10ରୁ ଅଧିକ ସ୍କୁଲକୁ ବୋମା ଧମକ ପରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସ୍କୁଲରେ ପହଞ୍ଚି ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ। ଆଜି ଭୋରୁ ପ୍ରଥମେ ଗୋଟିଏ ସ୍କୁଲକୁ ଆସିଥିଲା ବୋମା ଧମକ। ମହିଳା କମିଶନରେ ମହିଳା ଅପରାଧ ନେଇ ଆସିଲା ବାର୍ଷିକ ରିପୋର୍ଟ। 2024-25ରେ ରୁଜୁ ହୋଇଛି 2064ଟି ମାମଲା। ଭୁବନେଶ୍ୱରରେ ସର୍ବାଧିକ 879ଟି ରହିଛି ସମାଧାନ। ସବୁଠୁ ଶୀର୍ଷରେ ଘରୋଇ ହିଂସା। ମହିଳା କମିଶନରେ ରୁଜୁ ହୋଇଛି 852ଟି ମାମଲା। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ୍। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ବିଜ୍ଞପ୍ତି ଜାରି। ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟି ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା। କାନାଡାରେ ସ୍କୁଲ ପରିସରରେ ଆତତାୟୀଙ୍କ ଗୁଳିମାଡ଼। 10 ଜଣ ଛାତ୍ରଛାତ୍ରୀ ମୃତ, 25ରୁ ଅଧିକ ଆହତ। ଘଟଣାସ୍ଥଳରେ ମୃତ ସନ୍ଦିଗ୍ଧ ମହିଳାଙ୍କୁ ନେଇ ବଢୁଛି ସସ୍ପେନ୍ସ। ଗୁଳିମାଡ଼ ସ୍କୁଲ ପରିସରରେ ଥିଲେ 175 ଜଣ ଛାତ୍ରଛାତ୍ରୀ। ଟିମ୍ ଇଣ୍ଡିଆର ଓପନର ଅଭିଷେକ ଶର୍ମା ଅସୁସ୍ଥ। ପାକସ୍ଥଳୀରେ ସଂକ୍ରମଣ ଯୋଗୁଁ ହସ୍ପିଟାଲରେ ଭର୍ତ୍ତି। କାଲି ଟି-20 ବିଶ୍ୱକପ୍ରେ ନାମିବିଆ ସହିତ ମୁହାଁମୁହିଁ ହେବେ ଭାରତ। ଅଭିଷେକ ଏଥିରେ ଖେଳିବେ କି ନାହିଁ ସନ୍ଦେହ ସୃଷ୍ଟି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।